Hello, hello, my wonderful friends. ଆଜିର ଏଇ କ୍ୟାପସୁଲ ସିରିଜରେ ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ କମିଟି, ସେ ହେଉଛି ବଳବନ୍ତରାୟ ମେହେଟା କମିଟି। ଦେଖନ୍ତୁ, ପଞ୍ଚାୟତ ରାଜ ଯେଉଁ ଅଛି, three tier, four tier, two tier system ଭାରତବର୍ଷରେ ଅଛି। Actually, most of the state in India we have three tier Panchayat Raj system, ଯୋଉଟାକି ମୁଁ ଲେସନରେ ଅଲରେଡ଼ି ବୁଝେଇ ସାରିଛି। କିନ୍ତୁ ଏ କ୍ୟାପସୁଲ ସିରିଜରେ ଖୁବ୍ କମ୍ ସମୟ ଭିତରେ ପ୍ରଥମ କମିଟି ପଞ୍ଚାୟତ ରାଜ ଉପରେ, ଯାହାର ନାଁ ହେଉଛି ବଳବନ୍ତରାୟ ମେହେଟା କମିଟି, ଯୋଉଟାକି 1957ରେ ଆସିଥିଲା, ତା ବିଷୟରେ ମୁଁ ଆଲୋଚନା କରିବି। Actually, this committee was the first important committee which recommended for three tier Panchayat Raj system in India. ଆମ ଭାରତରେ ମୋଷ୍ଟ ଅଫ the ଷ୍ଟେଟ୍ସରେ ଯୋଉ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ଅଛି, ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ଯୋଉଟାକି ରେକମେଣ୍ଡ କରିଥିଲେ ବଳବନ୍ତରାୟ ମେହେଟା କମିଟି। ଠିକ କଥା ହଉଛି କଣ, ଏ ଯୋଉ ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ, ତିନିଟା ମାନେ ଥ୍ରୀ ଟାୟାର ମାନେ ହଉଛି ତିନିଟା ଟାୟାର। କେମିତି ଜିନିଷଟା ବୁଝନ୍ତୁ। ଗୋଟେ ହଉଛି ଭିଲେଜ ଲେବୁଲରେ ହଉଛି ଗ୍ରାମ ପଞ୍ଚାୟତ, ଯାହାକୁ ଜିପି ବୋଲି କହନ୍ତି, ଗ୍ରାମ ପଞ୍ଚାୟତ। ଏବଂ ତାପରେ ପଞ୍ଚାୟତ ସମିତି, ପିଏସ୍, ପଞ୍ଚାୟତ ସମିତି। ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ହଉଛି ଜିଲ୍ଲା ପରିଷଦ, ଜେପି। ଇଏ ହଉଛି ଗ୍ରାମ ପଞ୍ଚାୟତ, ଇଏ ହଉଛି ପଞ୍ଚାୟତ ସମିତି, ଆଉ ଏଇ ଯୋଉ ଜେପି ହଉଛି ଜିଲ୍ଲା ପରିଷଦ। ଏ ତିନିଟା ଯୋଉ ଷ୍ଟେଜ ଅଛି, ତିନିଟା ଷ୍ଟେଜକୁ କୁହାଯାଏ actually three tier Panchayat Raj system. ଠିକ ଅଛି। ଥ୍ରୀ ଟାୟାର ମାନେ ହଉଛି ତିନିଟା ଷ୍ଟେଜରେ ପଞ୍ଚାୟତ ରାଜ ବା ଗ୍ରାସ ରୁଟ୍ ଲେବୁଲର ଯୋଉ ଡେମୋକ୍ରେସି ଅଛି, ଏଇଟାକୁ ହିଁ କୁହନ୍ତି। And this three tier panchayat system mostly found almost all states in India except your Tamil Nadu, West Bengal will be discussing. ତା ବିଷୟରେ ଆମେ କଥା ହେବା। କିନ୍ତୁ ଅଧିକାଂଶ ରାଜ୍ୟରେ ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ ଚାଲିଛି, ଯୋଉଟା ରେକମେଣ୍ଡ କରିଥିଲେ କିଏ? ବଳବନ୍ତରାୟ ମେହେଟା କମିଟି। 1957 ଏ କମିଟି ଆସିଥିଲା ଏବଂ 1959ରେ, 15 2 ବର୍ଷ ପରେ ସେ ରେକମେଣ୍ଡ କରିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିଥିଲେ। ଏବଂ ପ୍ରଥମ ଷ୍ଟେଟ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ପ୍ରଥମ ଷ୍ଟେଟ୍ ଯାହାର ନାଁ ହଉଛି ରାଜସ୍ଥାନ। ରାଜସ୍ଥାନ ପ୍ରଥମେ ଇମ୍ପ୍ଲିମେଣ୍ଟ କରିଥିଲେ ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ। ଆକ୍ଚୁଆଲି ଗୋଟେ ନଗର ଡିଷ୍ଟ୍ରିକ୍ଟ ଅଛି, NAGAUR, ନଗର ଡିଷ୍ଟ୍ରିକ୍ଟରେ 1959ରେ ଇଏ ଯୋଉ ପଞ୍ଚାୟତ ରାଜର ମୂଳଦୁଆ ପଣ୍ଡିତ ନେହେରୁ ଯିଏ ପ୍ରାଇମ ମିନିଷ୍ଟର ଥିଲେ, ସେ ହିଁ ଷ୍ଟାର୍ଟ କରିଥିଲେ। ସୋ ଏନିୱେ, ବଳବନ୍ତରାୟ ମେହେଟା କମିଟି ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ ବିଷୟରେ ରେକମେଣ୍ଡ କରିଥିଲେ, ଆପଣ ଜାଣନ୍ତି। ଏ ସବୁ ଯୋଉ ପଏଣ୍ଟ କରିଛି, ଏସବୁ ରେକମେଣ୍ଡ କଣ କରିଥିଲେ ତା ବିଷୟରେ କହୁଛି। ଠିକ ଅଛି, ଇଏ ପଏଣ୍ଟ କ୍ଲିୟର ହେଇଗଲା। ତାପରେ ଆଉ ଗୋଟେ କଥା ହଉଛି, ଆଉ ଗୋଟେ ପଏଣ୍ଟ ହଉଛି genuine transfer of responsibility, power responsibility, ମାନେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ୟାଙ୍କ ଭିତରେ ଜେନ୍ୟୁନଲି ପାୱାର ଟ୍ରାନ୍ସଫର ହଉ, ସୋ that ପଞ୍ଚାୟତର ବା ସେ ଜିଲ୍ଲାର ମାନେ ଡେଭଲପମେଣ୍ଟ ୱାର୍କ ହେଇପାରୁ, ଏ ବିଷୟରେ ମଧ୍ୟ ରେକମେଣ୍ଡ କରିଥିଲେ। ଆଉ ଏ ପଏଣ୍ଟଟା ବୁଝନ୍ତୁ, ଡିଷ୍ଟ୍ରିକ୍ଟ କଲେକ୍ଟର ଯିଏ ଥିଲେ ରେକମେଣ୍ଡ କଣ କରିଛନ୍ତି? ଡିଷ୍ଟ୍ରିକ୍ଟ କଲେକ୍ଟର ଜିଲ୍ଲା ପରିଷଦର ଚେୟାରମ୍ୟାନ। ଆମର ଜିଲ୍ଲା ପରିଷଦ ଇଲେକ୍ସନ ହୁଏ ଆପଣ ଜାଣିଛନ୍ତି, କିନ୍ତୁ ଜିଲ୍ଲା ପରିଷଦର ଚେୟାରମ୍ୟାନ କିଏ ରହିବେ? District collector. କିଏ ରେକମେଣ୍ଡ କରିଥିଲେ? ବଳବନ୍ତରାୟ ମେହେଟା କମିଟି। ମୁଁ ଭାବୁଛି ଏତିକି ବୁଝିଗଲେ। ତାପର ପଏଣ୍ଟଟା ମନେ ରଖନ୍ତୁ, ଜିଲ୍ଲା ପରିଷଦ ଆଉ ପଞ୍ଚାୟତ ସମିତି ଇଏ ଭିତରେ କଣ ଡିଫରେନ୍ସ ବା କାହାକୁ କଣ ଦିଆଯାଇଛି, ରେକମେଣ୍ଡ କରିଥିଲେ ବଳବନ୍ତରାୟ ମେହେଟା କମିଟି, ଜାଣନ୍ତୁ। ଆକ୍ଚୁଆଲି ପଞ୍ଚାୟତ ସମିତି ହେଉଛି ଏକ୍ଜିକ୍ୟୁଟିଭ ବଡି, ମାନେ ଯୋଉ ପ୍ଲାନ୍, ପ୍ରୋଗ୍ରାମ, ପଲିସି ଗଭର୍ଣ୍ଣମେଣ୍ଟରେ ଆସିବ, ଫଣ୍ଡିଂ ଆସିବ, ତାକୁ ଇମ୍ପ୍ଲିମେଣ୍ଟ ଏକ୍ଜିକ୍ୟୁସନ କିଏ କରିବେ? ପଞ୍ଚାୟତ ସମିତି କରିବ। ଏଇ ପଞ୍ଚାୟତ ସମିତି, ଠିକ ଅଛି, ପଞ୍ଚାୟତ ସମିତି କରିବ। କିନ୍ତୁ ଯୋଉ ଜିଲ୍ଲା ପରିଷଦ ରହିଲା, ଜିଲ୍ଲା ପରିଷଦ ସେଟା ହଉଛି ଆଡଭାଇଜରୀ, ମାନେ ଆଡଭାଇଜରୀ ମାନେ ଉପଦେଷ୍ଟା ବା ଉପଦେଶ ବା ସଜେସନ, ଆଡଭାଇସ ହିସାବରେ କାମ କରିବ। ବୁଝିପାରୁଛନ୍ତି? ଏତିକି ଆକ୍ଚୁଆଲି କଥା ମୋଟାମୋଟି ଭାବରେ। ପ୍ରାୟ ସମୟରେ କ୍ୱେଶ୍ଚିନ୍ ଆସେ ଯେ in which of the following committee you will find three tier recommendation? ସିଏ ହଉଛି ବଳବନ୍ତରାୟ ମେହେଟା କମିଟି। ଏତିକି ଆମକୁ ମନେ ରଖିବାର ଅଛି। And please remember, most of the Indian states, they have accepted three tier panchayat system. ଆପଣମାନେ ସମସ୍ତେ ମନେ ରଖିବେ। Thank you very much.